କାଲି ବାହାଘର ଯାଇଥିଲି ଫ୍ୟାମିଲି ଲୋକ। ମୁଁ ଗାଧେଇକିରି ଡ୍ୟୁଟି ଗଲି, 8ଟା 8:30 ବେଳେ ଗଲି। ମୁଁ ସିଆଡ଼େ ସ୍କୁଲ କାମ ସାରିକି 5ଟା 6ଟାରେ ଘରକୁ ଫେରେ। କାଲି ଆଉ ସେ ସକାଳ 12ଟାରୁ 3ଟା ମଝିରେ ଏ ଘଟଣାଟା ଘଟିଛି ବୋଲି ମୁଁ ଶୁଣିବାକୁ ପାଇଲି। ପିଲାମାନଙ୍କର ସୁନା ବାନା ସବୁ କ'ଣ ଚୋରି ହେଇଛି।
କେତେ ଟଙ୍କା କ'ଣ ଚୋରି ହେଇଛି କି?
ଟଙ୍କା ଅଳ୍ପ କିଛି କିଛି ଥିଲା।
କେତେ ଖଣ୍ଡେ ଥିଲା ଆଜ୍ଞା?
ଟଙ୍କା ଗୋଟେ 40-50 ହଜାର।
ଟଙ୍କା 50,000 କେସ୍ ଥିଲା ନଗଦ?
ଆଜ୍ଞା, ହଁ।
ଆଉ ସୁନା କେତେ ତୋଳା?
ସୁନା ତ ପିଲାମାନଙ୍କର କ'ଣ ଅଛି ମୁଁ ଜାଣିନି ଏକ୍ଜାକ୍ଟ। ରଖିଥିଲେ ପିଲାମାନଙ୍କର, ବୋଉମାନଙ୍କର ସବୁ ସେଇଥିରେ ଥିଲା ଆଉ।
କେତେ ଟଙ୍କା ସାମାନ ହବ ଆଜ୍ଞା ସବୁ?
ହବ ଗୋଟେ 40-50 ଭରି ହବ।
ଭରି ହବ।
ଆଜ୍ଞା।
ବର୍ତ୍ତମାନ କିଏ କିଏ ଆସିଛନ୍ତି ପୋଲିସ?
ପୋଲିସ ଡିପାର୍ଟମେଣ୍ଟ ସମସ୍ତେ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ବି ଆସିଛି।
ଭାବୁଛନ୍ତି ମିଳିବ ବୋଲିକିରି?
ମିଳିବ ବୋଲି ତ ଆଶା କରୁଛି ଆଜ୍ଞା।
ଦେଖନ୍ତୁ, ଚୋରିରୁ ଯେମିତି ଆପଣ ଘରର ଆଉ ଆପଣଙ୍କର ସାଇଡ଼ରେ
କ'ଣ ଦିନରେ ଏମିତି ଚୋରି ହେବ ବୋଲି କେବେ ଆଶା କରିନଥିଲୁ ଆଜ୍ଞା।
ଦିନ ବେଳେ ଚୋରି
ହଉଛି ଟାଉନ ଗୁଡ଼ାକରେ। ଆମେ ପିଲା ଡ୍ୟୁଟି ଅଛୁ, ଆମେ କେବେ ଏମିତିଆ ଘଟଣା ଶୁଣିନୁ।
ଆଜ୍ଞା ଦେଖନ୍ତୁ, ଚୋରିର ହାବଭାବ ଦେଖୁଛି ଯେ ଗୋଟେ ନିହାତି ଭାବେ ଜାଣିବା ଶୁଣିବା ଲୋକ ବା ଚୋରି ହେଇଥିବ।
ହଁ, ହେଇଥିବ।
ତାପରେ ଆପଣ ଲୋକାଲ ସନ୍ଦେହ ଅଛି କି?
ହଁ, ଲୋକାଲ ସନ୍ଦେହ ଅଛି। ଲୋକାଲ ଲୋକ ମଧ୍ୟରେ ତ ଯାଇପାରିବେ ନାହିଁ, ଲୋକାଲ କିଏ ଇନଫର୍ମର ଥିବ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଏ ପୋଲିସ ଡିପାର୍ଟମେଣ୍ଟ ଭଲ ଭାବରେ ଇନଭେଷ୍ଟିଗେସନ୍ କରି ଆମର ଜିନିଷପତ୍ର ଗୁଡ଼ାକ ଟିକେ ରିକଭରି କରିଦେଲେ।
ପୋଲିସର ତଦନ୍ତ ବ୍ୟବସ୍ଥାରେ ବିଶ୍ୱାସ ଅଛି ଧରା ପଡ଼ିବ ବୋଲିକିରି ଆପଣ?
ବିଶ୍ୱାସ ତ ଅଛି ଆଜ୍ଞା।